ଜାଣେ ନା କାହିଁକି ତୋର ଆସିବାର ବେଳ ହେଲେ ଛାତି ତଳେ କୋଇଲିଟେ କରେ କୁହୁ କୁହୁ। ମୋ ମନର ଆକାଶରେ ସପନ ରଙ୍ଗ, ଛାତି ତଳେ ଶୁଭେ ମୋର ଜଳ ତରଙ୍ଗ। ହୋ ମୋ ମନର ଆକାଶରେ ସପନ ରଙ୍ଗ, ଛାତି ତଳେ ଖେଳେ ମୋର ଜଳ ତରଙ୍ଗ। ନାଚୁଥାଏ ଝୁମି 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 ରଙ୍ଗ, କହିଯାଏ କେତେ କଥା ଦେଖାଏ ଢଙ୍ଗ, କହିଯାଏ କେତେ କଥା ଦେଖାଏ ଢଙ୍ଗ। ଜାଣେ ନା କାହିଁକି ତୋର ଆସିବାର ବେଳ ହେଲେ ଛାତି ତଳେ କୋଇଲିଟେ କରେ କୁହୁ କୁହୁ। ଜାଣେ ନା କାହିଁକି ତୋର ଆସିବାର ବେଳ ହେଲେ ଛାତି ତଳେ କୋଇଲିଟେ କରେ କୁହୁ କୁହୁ। ଜାଣେ ନା କାହିଁକି ମୋର ତୋ କଥା ମନେ ପଡ଼େ, ଜାଣେ ନା କାହିଁକି ମୋର ତୋ କଥା ମନେ ପଡ଼େ, ଛାତି ତଳେ ବେଦନାରେ ହୁଏ କୁହୁ କୁହୁ। ଜାଣେ ନା କାହିଁକି ତୋର ଆସିବାର ବେଳ ହେଲେ ଛାତି ତଳେ କୋଇଲିଟେ କରେ କୁହୁ କୁହୁ।
ନମସ୍କାର, ମୁଁ ସିଙ୍ଗର ବିଜୟଲକ୍ଷ୍ମୀ। ଆଜି ଗୋଟେ ବହୁତ ସୁନ୍ଦର ଗୀତ ଡବିଂ ହେଲା, ତ ମୋତେ ଆଜି ବହୁତ ଖୁସି ଲାଗିଲା କି ମୁଁ ଆଜି ଏତେ ସୁନ୍ଦର ଗୀତଟି ଗାଇବା ପାଇଁ ସୁଯୋଗ ପାଇଲି। ଏହି ଗୀତଟିକି ଲେଖିଛନ୍ତି ଆମର ଜିଲ୍ଲାପାଳ ରଞ୍ଜନ ସାର୍। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ମୋତେ ବି ବହୁତ ସୁନ୍ଦର ଲାଗିଲା ଗୀତ ଗାଇବା ପାଇଁ। ଆଉ ଆଜି ମୁଁ ବହୁତ ଖୁସି ବି ଅଛି। ଏହି ଗୀତଟିକୁ ସୁନ୍ଦର ଭାବରେ ସଜେଇଛନ୍ତି ଦିନେଶ ମଲ୍ଲିକ ସାର୍, ବହୁତ ସୁନ୍ଦର ସଜେଇଛନ୍ତି ଆଉ ମୋତେ ପୁଣି ଥରେ ସୁଯୋଗ ବି ଦେଇଛନ୍ତି। ତାଙ୍କୁ ଅନେକ ଅନେକ ଧନ୍ୟବାଦ ଆଣ୍ଡ thank you. ମୁଁ ଏତିକି କହିକି ମୁଁ ଏତିକି ଦର୍ଶକ ବନ୍ଧୁମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଏହି ଗୀତଟିକୁ ଆପଣମାନଙ୍କୁ ନିଶ୍ଚିନ୍ତ ଛୁଇଁବ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।
ନମସ୍କାର। ଗୋଟେ ସୁନ୍ଦର ସ୍ୟାଡ୍ ରୋମାଣ୍ଟିକ୍ ଗୀତ ରେକର୍ଡ଼ିଂ ହେଲା, ଯେଉଁ ଗୀତକୁ ଲେଖିଛନ୍ତି ଜନପ୍ରିୟ ଜିଲ୍ଲାପାଳ ତଥା ଅତିରିକ୍ତ ଶାସନ ସଚିବ ଭାବରେ ଦାୟିତ୍ୱରେ ଅଛନ୍ତି ରଞ୍ଜନ କୁମାର ଦାସ ସାର୍। ଯେଉଁ ଗୀତରେ ଅନେକ ଭରପୁର ରହିଛି, ସାହିତ୍ୟ ସହିତ ଯେମିତି ଭଲ ପାଇବା ରହିଛି, ସେ ଗୀତକୁ ଗାଇଛନ୍ତି ଜଣେ ସୁନାମଧନ୍ୟ ଗାୟିକା ବିଜୟଲକ୍ଷ୍ମୀ ଶତପଥୀ। ଏ ଗୀତଟି ମୋ ନିର୍ଦ୍ଦେଶନାରେ ଅଛି, ତେଣୁ ଗୀତଟି ଯଦି ଭଲ ଲାଗେ ଇ ନ୍ୟୁଜ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ।